ଦେଖନ୍ତୁ, ଆମର ସମସ୍ତ ସଦସ୍ୟ ଏକ ଅଛନ୍ତି, କିନ୍ତୁ ଗୋଟିଏ ସଦସ୍ୟ ଲେଜିସ୍ଲେଟର ପାର୍ଟି ମିଟିଂ ଆଜି ଥିଲା, ସେ ପହଞ୍ଚି ପାରିଲେନି। ତାର କାରଣ ଆମେ ଦଳ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରିନି। ଆମକୁ ଶୁଣିବାକୁ ମିଳୁଛି କି ସେ ସଦସ୍ୟଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟିର ଲୋକମାନେ, ଯେମିତିଆ କଂଗ୍ରେସ ଏବେ ଆରୋପ ଲଗେଇଛି କି ବାଙ୍ଗାଲୋର ଯାଇକି ତାଙ୍କରି ବିଧାୟକମାନଙ୍କୁ ପଇସା ଚେକ୍ ଦେବା ପାଇଁ ପ୍ରୟାସ କରିଥିଲେ, ତାଙ୍କୁ ସେମାନେ ଖଣ୍ଡନ ତାଙ୍କୁ ଧରିଛନ୍ତି, ସେଭଳି ଆମରି ଦଳର ଜଣେ ସଦସ୍ୟକୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇଯାଇଛି ବୋଲି ଆମକୁ ସନ୍ଦେହ ହେଉଛି। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ଗଣତନ୍ତ୍ରକୁ ହତ୍ୟା ନ କରନ୍ତୁ। ଗଣତନ୍ତ୍ରର ଯେଉଁ ପ୍ରାବଧାନ ଅଛି, ଆଣ୍ଟି ଡିଫେକ୍ସନ ଲର ଯେଉଁ ପ୍ରାବଧାନ ଅଛି, ତାକୁ ମାନନ୍ତୁ। ଯେଉଁମାନେ ବି ଏଇ ହର୍ସ ଟ୍ରେଡିଂ କୁହନ୍ତି, ମୁଁ ତ କହିବି ଡଙ୍କି ଟ୍ରେଡିଂ, ଘୋଡ଼ା ବେପାର ନୁହେଁ, ଏଇଟା ଗଧ ବେପାର। ଯିଏ ବି ଗଧ ହେବାକୁ ଚାହିଁବ ଆଉ ଅନ୍ୟ ଦଳକୁ ଭୋଟ ଦେବାକୁ ଚାହିଁବ, ତାର ରାଜନୀତିକ କ୍ୟାରିୟର ଅନ୍ତ ହେବ। ଆମର ବାଲିଗୁଡ଼ା ସଦସ୍ୟ ଚକ୍ରମଣି କହଁର ଫେରି ଆସନ୍ତୁ, ଆମର ଲେଜିସ୍ଲେଟିଭ ପାର୍ଟିରେ ସାମିଲ ହୁଅନ୍ତୁ। କାଲି ଭୋଟ ଦେବାରେ ତାଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ମୁଁ ପୁଲିସ ପ୍ରଶାସନକୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ପ୍ରୟାସ ନ କରନ୍ତୁ।
ସେ ଲଗାତାର 2 ଦିନ ହେଲା ବୈଠକ ଆସିନାହାନ୍ତି, ଆଜି ବି ଆସିନାହାନ୍ତି।
ସେଇଥିପାଇଁ ତ ଆମେ କହୁଛୁ, ସେ କୋଉଠି ତାଙ୍କର ଅଛନ୍ତି ସେ କଥା ଆମେ ଜାଣିପାରୁନୁ, ପାର୍ଟି ଦଳ ଜାଣିପାରୁନି। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ଏଇ ଅଗଣତାନ୍ତ୍ରିକ ପଦ୍ଧତି ବନ୍ଦ କରୁ ଭାରତୀୟ ଜନତା ପାର୍ଟି। ଆଉ ଆମର ସଦସ୍ୟଙ୍କୁ ଯେଉଁ ଅନ୍ୟ ଜାଗାରେ ସ୍ଥାନାନ୍ତରିତ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ ପ୍ରଲୋଭନ ଦେବା ପାଇଁ ପ୍ରୟାସ କରୁଛନ୍ତି। କଂଗ୍ରେସ ବି ସେ ଆରୋପ ରଖି ସାରିଲାଣି କି ତାଙ୍କର ସଦସ୍ୟମାନଙ୍କୁ ପ୍ରଲୋଭନ ଦେଖାଇବା ପାଇଁ, ହର୍ସ ଟ୍ରେଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟାରୁ ନିବୃତ୍ତ ରୁହନ୍ତୁ।
ଆପଣ ଯୋଗାଯୋଗ କରିଥିଲେ ଲଗାତାର 2 ଦିନ?
ସବୁଦିନ ଯୋଗାଯୋଗ ଚେଷ୍ଟା କରାଯାଇଛି। ମୁଁ ନିଜେ ଚେଷ୍ଟା କରୁଛି ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଆମେ ଯୋଗାଯୋଗ କରିପାରୁନୁ। ଏଥିରୁ ଦର୍ଶାଉଛି
ରିସିଭ୍ କରୁନାହାନ୍ତି ନା ରିଙ୍ଗ ହଉନି ନା ସୁଇଚ୍ ଅଫ୍ ଅଛି ନା କ'ଣ?
ତାଙ୍କରି କୌଣସି ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ତାଙ୍କରି ପରିବାର ସଦସ୍ୟ ଜାଣିନାହାନ୍ତି ସେ କୋଉଠି ଅଛନ୍ତି, ତାଙ୍କର ସହଯୋଗୀ ବନ୍ଧୁମାନେ, ତାଙ୍କରି କାର୍ଯ୍ୟକର୍ତ୍ତା ସେମାନେ ଜାଣିନାହାନ୍ତି ସେ କୋଉଠି ଅଛନ୍ତି। ତ ଏଇଟା ଦର୍ଶାଉଛି କି ଆମକୁ ସନ୍ଦେହ ହେଉଛି କି ଆଉ ଲୋକଙ୍କ ତାଙ୍କରି ଦଳର ତାଙ୍କରି ସହଯୋଗୀମାନଙ୍କର ଆବେଗ ଅଛି କି ଭାରତୀୟ ଜନତା ପାର୍ଟି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ତାଙ୍କୁ କୋଉଠି ନା କୋଉଠି ରଖାଯାଇଛି।
ଆଉ ଯୋଉ ଇଏ ଜୟଦେବର ଯିଏ ନବ ମଲ୍ଲିକ, ସିଏ ବି ଅନୁପସ୍ଥିତ।
ବାକି ସମସ୍ତ ସଦସ୍ୟ ବିଜୁ ଜନତା ଦଳ ସମ୍ପର୍କରେ ଅଛନ୍ତି ଆଉ ସେମାନେ ନିଶ୍ଚିତ ରୂପରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ ଭୋଟ ଦେବେ।
ସୌଭିକ ବିଶ୍ୱାଳ ତ 3 ଦିନ ହେଲା ଆସୁନାହାନ୍ତି।
ସମସ୍ତେ ଏକ ହେଇକି ଅଛୁ, ସମସ୍ତଙ୍କର ଭୋଟ ନିଶ୍ଚିତ ରୂପରେ ମିଳିବ ଆଉ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଏବଂ ନିଶ୍ଚିତ ରୂପରେ ଜିତିବେ।